Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ କଖାରୁର ଘାଣ୍ଟ ତରକାରୀ ଦେଖେଇବି। ଏ କଖାରୁ ତ ବର୍ଷ ସାରା ସବୁବେଳେ ମିଳେ। ଯେତେବେଳେ ଦେଖ କଖାରୁ ଆପଣ ନିହାତି ପାଇବେ। ବାହାଘର ହଉ, ବ୍ରତଘର ହଉ, ମନ୍ଦିରରେ ଯେକୌଣସି ଭୋଜି ହଉ, ଏ କଖାରୁ ଘାଣ୍ଟଟା ନିହାତି ତିଆରି କରାଯାଏ। କଖାରୁ ବିନା ନା ଡାଲମା ହବ, ନା ସନ୍ତୁଳା ହବ, ନା ସିଝା ତରକାରୀ, ନା ଛେଞ୍ଚଡ଼ା, ସବୁଥିରେ ଏଇ କଖାରୁ ଦରକାର। କଖାରୁର ଭୂମିକାଟା ବହୁତ ହି ଇମ୍ପୋର୍ଟାଣ୍ଟ ସବୁ ପରିବାଠୁ। ଯଦି କଖାରୁ ନଥିବ, ବାହାଘର ଭୋଜିରେ ଘାଣ୍ଟ ତରକାରୀ କେମିତି ତିଆରି କରାଯିବ? କି ମନ୍ଦିରରେ ଯେତେବେଳେ ଭୋଜି ହଉଛି, ଘାଣ୍ଟ ତରକାରୀଟା ନିହାତି ତିଆରି କରାଯାଏ। ଆଉ କଖାରୁ ପଡ଼ିଲେ ତ ନିହାତି ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଇ ପିଆଜ ରସୁଣ ବିନା ଗୋଟେ କଖାରୁର ଘାଣ୍ଟ ତରକାରୀ ଦେଖାଉଛି। ଆପଣ ତ ସବୁବେଳେ ଘାଣ୍ଟ ତରକାରୀ କରୁଥିବେ, ଏବେ ମୋ ଭଳିଆ ଘାଣ୍ଟ ତରକାରୀ କରନ୍ତୁ ନା, କେତେ ବଢ଼ିଆ ଲାଗିବ। ପୁରୀ, ପରଟା ଯେକୌଣସି ସାଙ୍ଗେ ଖାଇବେ, ବହୁତ ଭଲ ଲାଗିବ। ଏଇଠି ମୁଁ କ'ଣ ପରିବା ନେଇ, କଖାରୁ ତ ନେଇଛି, ଚୋପା ଛଡ଼େଇନି। କଖାରୁର ଭୂମିକାଟା ଇମ୍ପୋର୍ଟାଣ୍ଟ, ବେଶୀ କଖାରୁ ନିଆହବ। ତା ସହିତ ବରବଟି ଅଳ୍ପ ଟିକେ, ଆଳୁ ଦୁଇ ତିନିଟା, ଜହ୍ନି ଦୁଇଟା, କିଛି ଟମାଟୋ। ଏତିକିରେ ମୁଁ କରିବି କଖାରୁ ଘାଣ୍ଟ ତରକାରୀ। ତା ସାଙ୍ଗେ ଅଲଗା ସବୁ କ'ଣ ପକେଇଛି ଦେଖନ୍ତୁ। ମୁଁ ଏଠି ରିଫାଇନ୍ ତେଲ 2 ଟେବୁଲ ସ୍ପୁନ୍ ନେଲି, ତା ସହିତ ଗୁଆ ଘିଅ ପକେଇଲି 1 ଟେବୁଲ ସ୍ପୁନ୍। ରିଫାଇନ୍ ତେଲ ସହିତ ଘିଅ ପକେଇଲେ ବହୁତ ହି ବଢ଼ିଆ ଲାଗେ ବାସ୍ନା। ଖାଲି ଘିଅରେ ବି କରିପାରିବେ। ଆଉ ଫୁଟଣ ତ ନିହାତି ପଡ଼ିବ ଆମ ଓଡ଼ିଆ ଘର ତରକାରୀରେ, ଘାଣ୍ଟରେ। ଶୁଖିଲା ଲଙ୍କା ଛିଣ୍ଡେଇକିରି ତିନି ଚାରିଟା ପକେଇଲି, ତା ସହିତ ତେଜପତ୍ର। ଏବେ ୟାକୁ ଟିକେ ଭଜା ହବ। ଏବେ ମୁଁ ଏଥିରେ କିଛି ପକେଇବିନି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଥରକୁ ଥର କ'ଣ ପକଉଛି। ବୁଟ ଡାଲି ମୁଁ ଏଠି 3 ମୁଠା ବତୁରେଇକି ରଖିଦେଇଥିଲି। 2 ଘଣ୍ଟା ବତୁରେଇଲେ ବୁଟ ଡାଲିଟା ନରମ ହେଇଯାଏ। ଯଦି ଗରମ ପାଣିରେ ବତୁରେଇବେ, ସେ ନିହାତି ଘଣ୍ଟେ ଭିତରେ ସଫ୍ଟ ହେଇଯାଏ। ବୁଟ ଡାଲି ନରମ ହେଲେ ଯାଇକି ତରକାରୀ ପଡ଼ିଲେ ଭଲ ଲାଗିବ ଘାଣ୍ଟ ତରକାରୀ, ନହେଲେ ସାଙ୍ଗେ ସାଙ୍ଗେ ପକେଇଲେ ଟାଣ ଟାଣ ଲାଗିବ। ବୁଟ ଡାଲି ଟିକେ ଭାଜିଦେଲି ଟିକେ, 2 ମିନିଟ୍ ଖଣ୍ଡେ ବୁଟ ଡାଲି ଭଜା ହେଲା। ତାପରେ କାବୁଲି ଚଣା। କାବୁଲି ଚଣା ମୁଁ ଗୋଟେ ଗିନା କାବୁଲି ଚଣାକୁ ବତୁରେଇ ଦେଇଥିଲି 3-4 ଘଣ୍ଟା। ତାପରେ ପ୍ରେସରରେ ଗୋଟେ ହୁଇସିଲ୍ ଦେଲି। ଦେଖନ୍ତୁ, ଏତିକି ସିଝି ଯାଇଛି। ପୁରା ସିଝିଲେ ଭଲ ଲାଗିବନି, ଯେମିତି 75% ସିଝିଯିବ। ଗୋଟେ ହୁଇସିଲରେ ଅଫ୍ କରିକିରି ସାଙ୍ଗେ ସାଙ୍ଗେ ଗରମ ପାଣିଟାକୁ ଆପଣ ପକେଇଦେବେ, ସେ ସେତିକି ସିଝିବ। ନହେଲେ ଖାଲି ଘାଣ୍ଟ ତରକାରୀ କଲେ ବହୁତ ସମୟ ଲାଗିବ ବୁଟ ଡାଲି କି ଆଉ ମାନେ କାବୁଲି ଚଣା ସିଝିବା ପାଇଁ। ଟିକେ ଭାଜିଲା ପରେ, 2-3 ଭାଜିଲା ପରେ ମୁଁ ଏବେ ସବୁ ପରିବା ଗୁଡ଼ା ଯେଉଁ କାଟିଥିଲି, ସବୁ ପରିବା ଗୁଡ଼ା ପକେଇଲି। ୟା ଦେହରେ ମୁଁ ବାଇଗଣ ପକେଇନି, କାରଣ ବାଇଗଣଟା ସାଙ୍ଗେ ସାଙ୍ଗେ ମିଳେଇଯାଏ, ଭଲ ବି ଲାଗେନି ଘାଣ୍ଟ ତରକାରୀ। ଯଦି ଆପଣଙ୍କ ଇଚ୍ଛା ଥିବ, ଆପଣ ଅଲଗା ପରିବା କଖାରୁ ସହିତ ପକେଇ ପାରିବେ, ଯେକୌଣସି କଞ୍ଚା କଦଳୀ ହଉ, ବାଇଗଣ ହଉ। କିନ୍ତୁ ଯେହେତୁ ମୁଁ ଏଇଟା କଖାରୁରେ କରୁଛି, ସେଥିପାଇଁ କଖାରୁର ଇମ୍ପୋର୍ଟାଣ୍ଟଟା ବେଶୀ ବେଶୀ କଖାରୁ ୟା ଦେହରେ ପଡ଼ିବ। ଏଇସବୁ ସୋଲା ସବୁ ପକେଇଥିଲି, ସବୁ ମିଶିକିରି ମୁଁ ଏଇଟାକୁ ଏখাନେ 4-5 ମିନିଟ୍ ସେ ତେଲରେ ଘିଅରେ ଭାଜିଦେଲେ ଟିକେ ଭଲ ଲାଗେ ପରିବା ଗୁଡ଼ା। ଯେତେବେଳେ ଘାଣ୍ଟ ତରକାରୀ କରିବେ, ପରିବା ଟିକେ ଭଜା ହେବ, ଫଟକି ପକେଇକି ପାଣି ଢଳା ହେବନି। ପରିବା 5 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ତାପରେ ତାକୁ ଲୁଣ ଦେବେ, କାରଣ ଟିକେ କମିଯାଏ ପରିବା। ଟିକେ ରଖିଦେଲେ ପରିବାଟା କମିଯିବ। କମିଲା ଅନୁସାରେ ଆପଣ ଜାଣିପାରିବେ କେତେ ଲୁଣ ପକେଇବେ। ଲୁଣ, ହଳଦୀ ସବୁ ସ୍ୱାଦ ଅନୁସାରେ ପଡ଼ିବ। ଏଇଠି ମୁଁ ଲଙ୍କା 2 ଟିସ୍ପୁନ୍ ଲଙ୍କା ପକେଇଲି। କିଏ କେମିତି ଘାଣ୍ଟ ତରକାରୀ ଟିକେ ରାଗ ଟିକେ ହେଲେ ବି ଭଲ ଲାଗେ, ନହେଲେ ଭଲ ଲାଗେନି। ସେଥିପାଇଁ 2 ଟିସ୍ପୁନ୍ ରାଗ ଲଙ୍କା ପକେଇଲି। ଏଇଠି ମୁଁ କାଶ୍ମୀର ମିର୍ଚ ପକେଇନି, ଡାଇରେକ୍ଟ ରାଗ ଲଙ୍କା ହିଁ ଦେଲି। ଯଦି ରାଗ ନ ଖାଉଥିବେ ଆପଣ କାଶ୍ମୀର ଲଙ୍କା ବି ପକେଇ ପାରିବେ, 1 ଟିସ୍ପୁନ୍ ଲଙ୍କା ପକେଇକି। ଏବେ ମୁଁ ପାଣି ପକାଉଛି। ପାଣି ନ ପକେଇଲେ ସିଝିବ ସେ କେମିତି? ଅଳ୍ପ ପାଣି ପକେଇଲି, ଗୋଟେ ଗିନା ଖାଲି ପାଣି ପକେଇଲି, ବେଶୀ ପାଣି ମୋତେ ପଡ଼ିବନି। ଆଉ ଏଇଟା ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ନହେଲେ ମାନେ ସିମ୍ରେ କରାହେବ, ତ ସିଝିବ ନା ତରକାରୀ ସବୁ ପରିବା ଗୁଡ଼ା। ଯଦି ହାଇ କରିଦେବେ, ପୁରା ସିଝିବନି। ଏଇଠି ଗୋଟେ ବଡ଼ ନଡ଼ିଆର ଫାଳେ କୋରିକି ରଖିଥିଲି, ଅଳ୍ପ ଟିକେ ରଖିଲି, ପରେ ପକେଇବି। ସେଇ ନଡ଼ିଆ କୋରା, ତିନିଟା କଞ୍ଚା ଲଙ୍କା, ଅଦା ଗୋଟେ ନେଲି, ଜିରା 2 ଟିସ୍ପୁନ୍, ଧନିଆ ବି 2 ଟିସ୍ପୁନ୍ ପକେଇକିରି ଆକୁ ମୁଁ ବତୁରେଇ ଦେଇକିରି ଗ୍ରାଇଣ୍ଡ କରିଦେବି। ପାଣି ବି ମରିଗଲାଣି, ପାଣି ବି ପରିବାର ବାହାରିଛି, କମି ବି ଗଲାଣି ପରିବାଟା। ତେବେ ଏଇଟା ମୁଁ ତ ମୋଟେ ପାଣି ରଖିବିନି ନା। ଆଳୁ ସିଝିଛି କି ଦେଖି, ଆଳୁ ଅଳ୍ପ ସିଝି ହେଇଛି, ଆହୁରି ସିଝିବ ଆଳୁ। ଏବେ ମୁଁ ଟମାଟୋ ପକାଉଛି। ଟମାଟୋ ସବୁବେଳେ ପରେ ପଡ଼ିବ, କାରଣ ଖଟା ଟିକେ ଟମାଟୋ ଥାଏ ତ ଆଳୁ ସିଝିବାକୁ ଦବନି, ଡେରି ହେବ ଆଳୁ ସିଝିବା ପାଇଁ। ସେଥିପାଇଁ ଆଳୁ ଅଳ୍ପ ସିଝି ସାରିଲା ପରେ ଟମାଟୋ ପକେଇଲେ ବହୁତ ବଢ଼ିଆ ସିଝିବ ଆଳୁଟା। ଏବେ ମୁଁ ହେଙ୍ଗୁ ପକାଉଛି। ସବୁବେଳେ ମୁଁ ହେଙ୍ଗୁଟା ପରେ ପକାଏ ବାସ୍ନା ହେବା ପାଇଁ। ଆଉ ଯେଉଁ ନଡ଼ିଆର ମସଲାଟା ମୁଁ ଦେଖେଇଥିଲି, ସେଇଟା ଗ୍ରାଇଣ୍ଡ କରିକି ପକେଇଲି। ଏଇ ଘାଣ୍ଟର ମେନ୍ ହେଉଛି ଏ ନଡ଼ିଆ ବଟା। ଅଦା ରହିଲା, ନଡ଼ିଆ ରହିଲା, ଜିରା ଧନିଆ ରହିଲା। ଏବେ ଏଇ ପାଣି ସହିତ ଏଇଟା କଷା ହେବ, ଯେମିତି ଜିରା, ଧନିଆ, ଅଦାର ସ୍ମେଲଟା ଆସ୍ତେ ଆସ୍ତେ ଯିବ। ପାଣି ବି ଅଛି, ପାଣି ଶୁଖିଲା ପର୍ଯ୍ୟନ୍ତ ଏଇଟା ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ମୋଟେ ଏଇଟା ହାଇ ଫ୍ଲେମ୍ କରିବେନି, ନହେଲେ ତଳେ ଲାଗିଗଲେ ପୋଡ଼ା ବାସ୍ନା ହେବ। ବଢ଼ିଆ ବି ଟିକେ ହେଇଗଲା ଯେଉଁ ନଡ଼ିଆ ପଡ଼ିଲା। ଏମିତି ନଡ଼ିଆ ପକେଇ ଉପରେ ତ ପ୍ରାୟ ନଡ଼ିଆ ପକାନ୍ତି, ଯଦି ବାଟିକି ପକେଇବେ ଏ ଘାଣ୍ଟଟା ବହୁତ ବଢ଼ିଆ ଲାଗେ। ଚିନି ଟିକେ ନିହାତି ହାଫ୍ ଟି ସ୍ପୁନ୍ ପଡ଼ିବ। ଯେଉଁ ନଡ଼ିଆ ମୁଁ ରଖିଥିଲି, ନଡ଼ିଆଟା ମୁଁ ଏଠି ପକେଇଲି। ଆଉ ଘିଅ, ଗୁଆ ଘିଅ ପକେଇଲେ ଘାଣ୍ଟ ତରକାରୀ ବାସ୍ନା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ମହକି ଯାଉଛି। ତା ଦେହରେ ଗରମ ମସଲା ହାଫ୍ ଟି ସ୍ପୁନ୍। ସବୁ ରକମ ପଡ଼ିଲା ନା, ଘିଅ, ତା।
ତା ଦେହରେ ଗରମ ମସଲା, ଜିରା, ଧନିଆ, ନଡ଼ିଆ ବଟା, ଘାଣ୍ଟ ତରକାରୀଟା ବଢ଼ିଆ ଲାଗିବ। ପୁରୀ ହଉ, ପରଟା ହଉ, ଯେକୌଣସି ଆପଣ ପୂଜା ବ୍ରତରେ ଖାଉଛନ୍ତି, ମନେକର ଖିଚୁଡ଼ି ହଉ, ଭାତ ହଉ, ସବୁ ସାଙ୍ଗରେ ଏଇ ତରକାରୀଟା ବହୁତ ଭଲ ଲାଗେ। ଏମିତି ତ ସିମ୍ପଲ୍ ଘାଣ୍ଟ ଆପଣ କରୁଛନ୍ତି, ଏ ନଡ଼ିଆ ବଟା ଦେଇକି ଘାଣ୍ଟ ତରକାରୀ କରନ୍ତୁ, ଦେଖିବେ କେତେ ଟେଷ୍ଟି ଘାଣ୍ଟ ତରକାରୀଟା ଲାଗିବ। ଆପଣ ନିହାତି କହିବେ ଯେ ହଁ, ବଢ଼ିଆ ଲାଗିଲା ଘାଣ୍ଟ ତରକାରୀଟା। ପିଆଜ ରସୁଣ ବିନା ସବୁ ଜିନିଷ କରିହେବ। ପୂଜା ମନ୍ଦିରରେ ଏଇ ଟାଇପ୍ର ଘାଣ୍ଟ ତରକାରୀ କରାଯାଏ, ସେଥିପାଇଁ ବହୁତ ବଢ଼ିଆ ଲାଗେ। ତା ବାସ୍ନା, ଘିଅର ବାସ୍ନା ସବୁ ମିଶିକି ବହୁତ ହି ବଢ଼ିଆ ଲାଗେ। ଘାଣ୍ଟ ତରକାରୀ ପାଣି ପୁରା ମରିଯାଇଛି, ଏଇ ଟାଇପ୍ର ଶୁଖିଲା ଶୁଖିଲା ତିଆରି କରାଯିବ। ତା ଦେହରେ ସୋଲା, କାବୁଲି ଚଣା, ବୁଟ ଡାଲି ସବୁ ପଡ଼ିଛି, ଆଉ କାହିଁ ନ ଭଲ ଲାଗିବ? କରିକି କୁହ ଖାଆନ୍ତୁ। ପୂଜା ବ୍ରତରେ ଏବେ କାର୍ତ୍ତିକ ମାସ ଚାଲିଛି, କିଛି ଅସୁବିଧା ନୁହଁ। ପିଆଜ ରସୁଣ ବିନା ବି ଏମିତି ଘାଣ୍ଟ ତରକାରୀ କରିବେ, କରିକି ଖାଆନ୍ତୁ। ରାତିରେ ତ ବହୁତ ବଢ଼ିଆ ଲାଗେ ପୁରୀ ସହିତ ଘାଣ୍ଟ ତରକାରୀଟା। ଆଉ ଓଡ଼ିଆ ଘର ଘାଣ୍ଟ ତରକାରୀ ତ ନିହାତି ତିଆରି କରାଯାଏ। କରିକିରି ଖାଇକି ମୋତେ କମେଣ୍ଟ ଦିଅନ୍ତୁ। ଯେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।